କଙ୍କଡାହାଡ଼ ବ୍ଲକ ଠାରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଠାରେ ମିଶନ ଶକ୍ତିର ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଗୃହଟି ହେବା ଫଳରେ ମିଶନ ଶକ୍ତି ମହିଳାମାନେ, SHG ମହିଳାମାନେ କିପରି ଆଗକୁ ବଢ଼ିବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଏହାର ମୂଳ ଲକ୍ଷ୍ୟ। ଏହି ଗୃହଟିକୁ ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ ଉଦ୍ଘାଟିତ କରିଥିଲେ ଓ ବିଜୁ ଜନତା ଦଳର ରାଇବୋଲ ପଞ୍ଚାୟତର ସରପଞ୍ଚ ଶାନ୍ତନୁ ସାହୁ ଓ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନଙ୍କୁ କିପରି ଆଗକୁ ନିଆଯିବ ଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ଏ ବୈଠକରେ ଆଲୋଚନା କରିଥିଲେ।
ଆପଣ ପରିଚୟ?
କଙ୍କଡ଼ାହାଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ତ ମିଶନ ଶକ୍ତି ସଚେତନ ତାଲିମ କାର୍ଯ୍ୟକ୍ରମଟି ଚାଲିଥିଲା, ଏ ବିଷୟରେ କ'ଣ କହିବେ ଆଜି?
ଏହା ଗୋଟିଏ ବଢ଼ିଆ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏହା ହୋଇଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା କି ପ୍ରତି ବ୍ଲକରେ ଗୋଟିଏ ମିଶନ ଗୃହ ହେଉ, ଯାହା ଆଜି ଆମ କଙ୍କଡ଼ାହାଡ଼ ବ୍ଲକରେ ସଫଳ ହୋଇପାରିଛି। ବହୁ ସଂଖ୍ୟାରେ SHG ମାଆମାନେ, MBK, CRP ସମସ୍ତେ ଉପସ୍ଥିତ ଥାଇ ଆଜି ମାନ୍ୟବର ବିଧାୟକ ମଧ୍ୟ ଥିଲେ। ବହୁ ସଂଖ୍ୟାରେ ସମସ୍ତେ ଥାଇକି ଏ ଗୃହର ଉଦ୍ଘାଟନ ଉତ୍ସବ ପାଳନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବହୁତ ଦିଗରେ ଉତ୍ସାହିତ କରିଛନ୍ତି। ଏହି ଗୃହ ହେଇଛି ଏଇଥିପାଇଁ, ମହିଳାମାନେ ଯେଉଁ ବାହାରେ ଆସିକି ଠିଆ ହେଉଥିଲେ, ଆମ ମାଆମାନେ ତାଙ୍କର ଅଫିସିଆଲି କାର୍ଯ୍ୟକ୍ରମ ଏବଂ ତାଙ୍କର ସଭା କାର୍ଯ୍ୟ ଯାହା ବି ହେଉ ଏଇ ଗୃହରେ କରିପାରିବେ। ମାଆମାନେ ବହୁତ ଦିଗରେ ସ୍ୱାବଲମ୍ବୀ ଏବଂ ସେମାନେ ସଶକ୍ତ ଏବଂ ସୁଦୃଢ଼ ହୋଇପାରିବେ। ଏହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ TV 24।